ସପ୍ତମ ଦିନରେ ପହଞ୍ଚିଛି ଢେଙ୍କାନାଳ ସହରର ବିଶ୍ଵପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ବିଭିନ୍ନ ପ୍ରକାର ଆଲୋକ ତୋରଣ ଦ୍ୱାରା ସୁସଜ୍ଜିତ ହୋଇଛି ପୂଜା ମଣ୍ଡପ। କାଞ୍ଚନ ବଜାର, କଲେଜ ଛକ, ଗୁଡ଼ିଆ ପୋଖରୀ, କୁଞ୍ଜକାନ୍ତ, ରତନ ବଜାର, ଷ୍ଟେସନ ବଜାର, ଲକ୍ଷ୍ମୀ ବଜାର, ଗଣେଶ ବଜାର, ଦୁର୍ଗା ବଜାର, ଆନନ୍ଦ ବଜାର, ବାଜିରାଉତ ଛକ, ଏହିପରି ସବୁ ପୂଜା ମଣ୍ଡପରେ ମାଙ୍କର ବିଶେଷ ପୂଜା ହୋଇ ମା ଶୋଭା ପାଉଛନ୍ତି। ବିଶେଷ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି କୈବଲ୍ୟ ବଜାରର ତୋରଣ, ଯାହା ସୋଲ ଫୋମ୍, ଅର୍ଜୁନ ଫଳ ମଞ୍ଜି, କଇଁଥ ଖୋଳ, ପ୍ଲାଷ୍ଟିକ ଚରପତି, ଶୁଖିଲା ପତ୍ର, ପତ୍ର ଚଉପତି ଦ୍ୱାରା ନିର୍ମାଣ ହୋଇଛି। ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିବା ସହିତ ପଲ୍ଲୀଶ୍ରୀ ମେଳା ଓ ମୀନା ବଜାର ବୁଲି ଆନନ୍ଦିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଆମରି ଖବର।
ଶ୍ରୀ ସୂର୍ଯ୍ୟନାରାୟଣं ଧ୍ୟାୟେत्। ସୂର୍ଯ୍ୟं ସୁନ୍ଦରଲୋକନାଥମୃतं ବେଦାନ୍ତସାରं ଶିବ ଜ୍ଞାनं ବ୍ରହ୍ମମୟं ସୁରେଶମମଳं ଲୋକୈକବିତ୍ତାं ବିଭୋ। ଇନ୍ଦ୍ରାଦିତ୍ୟନରାଧିପं ସୁରଗୁରୁ ତ୍ରୈଲୋକ୍ୟଚୂଡ଼ାମଣି ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ ହୃଦୟ ବନ୍ଦେ ସଦା ଭାସ୍କର ବନ୍ଦେ ସଦା।
रक्षयिष्यामि मुनीनां त्राणकारणात् तदा मामुनयः सर्वे स्तुष्यन्त्यागमूर्तयः। भीमादेवविक्षां तन्मना वा भविष्यति यदारुणालोके महाबाधां करिष्यति। तदाहं वामनं रूपं कृत्वा सङ्ख्येय सर्वदं त्रैलोक्यसहितार्थाय वधिष्यामि महासुरा। रामऋतमां लोका सदा शुष्यन्ति सर्वतः दुःखं यदा दावादा गानभुक्ता भविष्यति। तदा तदावतर्याहं करिष्यामि रसंक्षयम्। ॐ अम्बाये, ॐ अम्बिकाये, ॐ अम्बालिकाये, ॐ जय श्री मार्कण्डेय पुराणे सावर्णिकमन्वन्तरे देवी महात्म्ये सत्यासन्ध्यजमानस पूर्णकाम दिव्यार्पणमस्तु। त्वं च काली, त्वं च लक्ष्मी, त्वं च देवी सरस्वती, त्वमेव संज्ञ सावित्री वह्निरूपा नमोऽस्तु ते।
वह्निरूपा नमोऽस्तु।
ଆପଣମାନଙ୍କର ପରିଚୟ ସବୁ କହିବେ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ପଣ୍ଡିତ ସୋମନାଥ ଶାସ୍ତ୍ରୀ, ମହର୍ଷି ବେଦ ବିଜ୍ଞାନ ବିଶ୍ୱବିଦ୍ୟାଳୟରେ ମୁଁ ଆମର ଲମ୍ବ ଭାଇନା ଅଜୟ କୁମାର ଏଠାକାର ପ୍ରଭା ମୋତେ ନିମନ୍ତ୍ରଣ କରିଛନ୍ତି ମାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ। ଏଥର 75ତମ।
ଏଇଟା କୋଉ ବଜାର ଏଇଟା ଆପଣଙ୍କର?
ଏଇଟା ଆମର କାଞ୍ଚନ ବଜାର। ଢେଙ୍କାନାଳ କାଞ୍ଚନ ବଜାରରେ ମାଙ୍କର ଏଥର ଚାନ୍ଦିର 75ତମ ପୀଠରେ ବର୍ଷରେ ପହଞ୍ଚିଛି ଆଉ ଆମର 14 ତାରିଖରେ
ଆଜିର କ'ଣ ସବୁ ବିଶିଷ୍ଟ ଉପଚାର ପୂଜାରେ ଆପଣ ପୂଜା କରୁଥିଲେ, ସେ ପୂଜା ବିଷୟରେ କହିବେ।
ପ୍ରତ୍ୟେକ ଦିନ ମାଙ୍କର ରାଗ ଉପଚାର, ଷୋଡ଼ଶ ଉପଚାର ପୂଜା ହେଉଛନ୍ତି। ଲକ୍ଷ୍ମୀନାରାୟଣଙ୍କର ତଥା ଲକ୍ଷ୍ମୀଙ୍କର ସହସ୍ରନାମ ପାଠ, କନକଧାରା ପାଠ ଅର୍ଚ୍ଚନା ହେଉଛନ୍ତି। ତା ସହିତ ପ୍ରତ୍ୟେକ ଦିନ ମାଙ୍କର ମନ୍ଦିରରେ ଶତ ଆହୁତି ହେବା ସହିତ ବିଶେଷ ପୂଜା ଅର୍ଚ୍ଚନା କରାଯାଉଛି।
ଧନ୍ୟବାଦ।